Morning student. ଆଜିର ଟପିକ୍ ହେଉଛି ଦଶମ ଶ୍ରେଣୀ ବିଜ୍ଞାନ ବହିର ବୈଦ୍ୟୁତିକ ମୋଟର। ଆମେ ଜାଣିଛେ ଫ୍ଲେମିଂ ବାମହସ୍ତ ନିୟମ, ଯେଉଁଟାକି ବୈଦ୍ୟୁତିକ ମୋଟର ଉପରେ ହିଁ କାର୍ଯ୍ୟ କରିଥାଏ। ଆକ୍ଚୁଆଲି ବୈଦ୍ୟୁତିକ ମୋଟର ହେଉଛି ଗୋଟେ ଯାନ୍ତ୍ରିକ ଉପକରଣ, ଯିଏକି ଇଲେକ୍ଟ୍ରିକାଲ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିଥାଏ, ମାନେ electrical energy converted to mechanical ଏନର୍ଜିରେ। A total ଆମର କାମ କେଉଁ ନିୟମ ଉପରେ? ଫ୍ଲେମିଂ ବାମହସ୍ତ ନିୟମ ଉପରେ କାମ କରିଥାଏ। ଏବେ ଏହାର ଥିଓରିଟା ଆମେ ବର୍ତ୍ତମାନ ବୁଝିବା, ତାପରେ ଆଉ ପ୍ରାକ୍ଟିକାଲଟା ସାଙ୍ଗେ ସାଙ୍ଗେ କରି ଦେଖେଇବା। ସେ କ'ଣ କହିଲା ନା, ଯଦି ଆମର ଦୁଇଟା ନର୍ଥ ଆଉ ସାଉଥ ପୋଲ ଦୁଇଟା ଚୁମ୍ବକ ହୁଏ, ଚୁମ୍ବକ ମଧ୍ୟରେ ଗୋଟେ କପର କୁଣ୍ଡଳୀ, ମାନେ ଆର୍ମେଚର। ଏ ଆର୍ମେଚର ପି କି ହେଉଛି ଦୁଇଟି କମ୍ୟୁଟେଟର। କମ୍ୟୁଟେଟର ମାନେ କ'ଣ? ବିଖଣ୍ଡିତ ବଳୟ ଦୁଇଟା, ହାଫ୍ ସର୍କଲ ହେଲା, ଧାତବର ହାଫ୍ ସର୍କଲ, ଯେଉଁଟାକି କମ୍ୟୁଟେଟର କନେକ୍ଟ ହେଇଥାଏ କାହା ସହିତ? ଏ କୁଣ୍ଡଳୀ ମଧ୍ୟ, କୁଣ୍ଡଳୀ ସହିତ କନେକ୍ଟ ହେଇଥାଏ ଏବଂ ଏ କମ୍ୟୁଟେଟର ମଧ୍ୟ ଆମର ବିଦ୍ୟୁତ ସ୍ରୋତ ସହିତ କନେକ୍ଟ ହେଇଥାଏ। ଏପଟେ ପଜିଟିଭ ଆଉ ଏପଟେ ନେଗେଟିଭ। ବ୍ୟାଟେରୀର ପଜିଟିଭ, ନେଗେଟିଭ ଦୁଇଟା ଟର୍ମିନାଲ ଆମର କମ୍ୟୁଟେଟର ସହିତ କନେକ୍ଟ ହେଇଥାଏ। ଯେତେବେଳେ ଏ ପଜିଟିଭ ସପ୍ଲାଇଟା ଏ ପି କମ୍ୟୁଟେଟର ଦେଇକି ଯେତେବେଳେ ପ୍ରବାହିତ ହୁଏ, ସେତେବେଳେ କ'ଣ ହୁଏ ନା ବିଦ୍ୟୁତ ଶକ୍ତିଟା ଫରୱାର୍ଡ ଡିରେକ୍ସନ, ମାନେ ଫରୱାର୍ଡ ଡିରେକ୍ସନରେ ଗତି ଥାଏ। ତାପରେ ସି ଟୁ ଡି ରିଭର୍ସ ଡିରେକ୍ସନରେ ଆସିଥାଏ। ଆମର ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ୍ କ'ଣ କହିଲା? ଯଦି ଆମର ବିଦ୍ୟୁତ ସ୍ରୋତ ଗୋଟେ କୁଣ୍ଡଳୀ ମଧ୍ୟରେ ଗୋଟେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଗୋଟେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ, କ'ଣ ହବ ନା ସେ ପରିବାହୀଟା ତାର ସ୍ଥାନ ପରିବର୍ତ୍ତନ କରିଥାଏ। ଯେତେବେଳେ ଏ ଟୁ ବି ଦିଗରେ ଗତି କରେ ଫରୱାର୍ଡ ଡିରେକ୍ସନରେ, ସେତେବେଳେ କ'ଣ ହୁଏ ନା ଏ ପରିବାହୀଟା ତଳକୁ ହିଁ ମୁଭମେଣ୍ଟ ହୁଏ, ତଳକୁ ଗତି କରେ। ଠିକ୍ ସେଇ ସମୟରେ ସି ଟୁ ଡି ଡିରେକ୍ସନରେ ଯେଉଁ ବିଦ୍ୟୁତ ଶକ୍ତିଟା ଫ୍ଲୋ ହେଉଥିବ ରିଭର୍ସ ଡିରେକ୍ସନରେ, ସିଏ ଅଟୋମେଟିକ୍ ଉପରକୁ ଗତି କରିବ। ପରିବାହୀଟା ଉପରକୁ ଗତି କରିବା ସମୟରେ ଏଇ ଯେଉଁ କମ୍ୟୁଟେଟରଟା, ଏଇଟା ହେଉଛି ଚେଞ୍ଜେବୁଲ, ଚେଞ୍ଜ ହେଇଯିବ। ଯେଉଁ ସ୍ଥାନରେ ପିଟା କ୍ୟୁ ଜାଗାରେ ଲାଗିଥିଲା, ସେଟା କ୍ୟୁଟା ପି ଜାଗାରେ ବର୍ତ୍ତମାନ ଲାଗିଯିବ। ଆଉ ଯେତେବେଳେ କ୍ୟୁଟା ଲାଗିଗଲା ପଜିଟିଭ ଏବଂ ପିଟା ଲାଗିଲା ନେଗେଟିଭ, ସେ ସମୟରେ କ'ଣ ହେଲା? କ୍ୟୁଟା ଫାଷ୍ଟ କ'ଣ ଥିଲା? ରିଭର୍ସ ଡିରେକ୍ସନରେ। ଏବେ ଯଦି ପଜିଟିଭ ଡିରେକ୍ସନ ଲାଗିଯିବ, ସେ ଏବେ ଫରୱାର୍ଡ ଡିରେକ୍ସନ ଚେଞ୍ଜ ହେବ ସେକେଣ୍ଡ ପୋଜିସନରେ। ସେକେଣ୍ଡ ପୋଜିସନରେ କ୍ୟୁଟା ଏବେ ଫରୱାର୍ଡ ଡିରେକ୍ସନ ଯିବ। ଯେତେବେଳେ ସିଏ ଏପଟେ ଉପରକୁ ଆସିଥିଲା, ତାପରେ ସେକେଣ୍ଡ ପୋଜିସନରେ କ'ଣ ହେଲା? ଫରୱାର୍ଡ ଡିରେକ୍ସନ, ସିଏ ଅଟୋମେଟିକ୍ ପୁଣି ତଳକୁ ଯିବ। ଏପଟେ ଉପରୁ ଆସିଲା, ତଳକୁ ଗଲା ଏବଂ ତଳକୁ ଏପଟେ ଯିଏ ତଳକୁ ଯାଇଥିଲା, ସିଏ ବର୍ତ୍ତମାନ ସିଏ କ'ଣ ହେବ ନା ରିଭର୍ସ ଡିରେକ୍ସନ ହେଇଯିବ। ଏ ବିଟା ରିଭର୍ସ ଡିରେକ୍ସନ ହେଇଯିବ। ରିଭର୍ସ ଡିରେକ୍ସନ ହେଲେ ସିଏ ଅଟୋମେଟିକ୍ ଉପରକୁ ଉଠିବ। ତେଣୁକରି ଏଇ ଯେଉଁ ଆକ୍ସିସ୍ ଉପରେ ଇଏ କୁଣ୍ଡଟା ଗୋଟେ ସ୍ଥିର ଭାବରେ ନ ରହିକି ମୁଭମେଣ୍ଟ କରିବ ଏବଂ ଏଇଟା କେମିତି ମୁଭମେଣ୍ଟ କରେ, ସେଇଟା ଆମେ ବର୍ତ୍ତମାନ ପ୍ରାକ୍ଟିକାଲ କରି ଦେଖେଇବା। ବୁଝିଗଲା? ଏବେ ଆମେ କ'ଣ କରିବା ନା ଆମର ବୈଦ୍ୟୁତିକ ମୋଟର ଗୋଟେ ତିଆରି କରିବା। ତ ବୈଦ୍ୟୁତିକ ମୋଟର ତିଆରି କରିବା ପାଇଁ ଆମେ ଫାଷ୍ଟ ଯେଉଁ ଆର୍ମେଚରଟା ତିଆରି କରିବା, ଆର୍ମେଚର ପାଇଁ ଇଏ କପର ତାର କିଛି ଏବଂ ଗୋଟେ ପ୍ଲାଷ୍ଟିକ ସିଟ୍। ଏ ଦୁଇଟା ଟିଣର ହାଫ୍ ବଳୟ କରାହେଇଛି, ଯେଉଁଟାକି ବିଖଣ୍ଡିତ ବଳୟ ଯେଉଁଟା କୁହାଯାଏ, ଆମର ଇଂଲିଶର କମ୍ୟୁଟେଟର କହନ୍ତି। ବିଖଣ୍ଡିତ ବଳୟ ଯେଉଁଟାକି ବହିରେ ଲେଖା ଅଛି, ସେ ଦୁଇଟା ଲଗେଇବାକୁ ପଡ଼ିବ। ବର୍ତ୍ତମାନ କ'ଣ କରିବା ନା ଏ ପ୍ଲାଷ୍ଟିକ ସିଟ୍ ଉପରେ ଆମେ ତାରକୁ ୱାଇଣ୍ଡ କରିବା। ଏବେ ଆମର ଏଇଟା କଏଲଟା ୱାଇଣ୍ଡିଂ ହେଇଯାଇଛି ପ୍ଲାଷ୍ଟିକ ସିଟ୍ ଉପରେ। ତାପରେ କ'ଣ କରିବା ନା ଏ କମ୍ୟୁଟେଟରକୁ ଏ କଏଲ ସହିତ ଆଟାଚ୍ କରିବା। ଦୁଇଟା ବିଖଣ୍ଡିତ ବଳୟ, ଯେଉଁଟାକି କମ୍ୟୁଟେଟର କହନ୍ତି, କମ୍ୟୁଟେଟରକୁ ଆମେ ଏବେ ଆଟାଚ୍ କରିବା। ଫେଭିକ୍ୱିକ୍ ସାହାଯ୍ୟରେ ତାକୁ ଆଟାଚ୍ କରିବା।
ଏମିତି ଭାବେ ଆଟାଚ୍ କରିବା ଯେ ଦୁଇଟାକ ପରସ୍ପର ଟିକେ ଡିଷ୍ଟାନ୍ସରେ ରହିବେ, ଲାଗିଗଲେ କାମ କରିବେ ନାହିଁ। ଏବେ କମ୍ୟୁଟେଟର ଲାଗିଯାଇଛି। ତା ସହିତ ଦୁଇଟା କମ୍ୟୁଟେଟର ଆମର ଯେଉଁ ଦୁଇଟା ଟର୍ମିନାଲ ବାହାରିଥିଲା ତାରର, ସେ ଟର୍ମିନାଲ ତା ସହିତ କନେକ୍ସନ୍ କରିବା। ଏବେ କମ୍ୟୁଟେଟର ସହିତ କଣ୍ଟିନ୍ୟୁଟି ଅଛି ନା ନାହିଁ ଟିକେ ଆମେ ଭିତରେ ଦେଖିଦେବା। ଯଦି କନେକ୍ସନ୍ ନ ରହିବ, ତାହେଲେ ସେ ବୁଲିବ ନାହିଁ। କଣ୍ଟିନ୍ୟୁଟି ଅଛି। କାରଣ ଫେଭିକ୍ୱିକ୍ ତା ଉପରେ ଲାଗିଯାଇଥିବ, ସେଥି ନେଇକିରି। ଏବେ କ'ଣ କରିବା? ଏବେ ଆମର ଆର୍ମେଚରଟି ଇଏ ଚୁମ୍ବକ ମଧ୍ୟରେ ରହିଯାଇଛି ଏବଂ ତା କମ୍ୟୁଟେଟର ସହିତ ଆମେ ଦୁଇଟା ତାର କନେକ୍ଟ କରିବା। କେମିତି କନେକ୍ଟ କରିବା? ଫେଭିକ୍ୱିକ୍ ଦ୍ୱାରା। କମ୍ୟୁଟେଟର ଦୁଇଟା ସାଇଡ୍ ଅଛି ନା, କମ୍ୟୁଟେଟର ସହିତ ଆମେ ବର୍ତ୍ତମାନ କ'ଣ କରିବା ନା ତାରକୁ ଜଏଣ୍ଟ କରିବା, ତାରକୁ ଫିକ୍ସ କରିବା। ଗୋଟେ ପଟ ଲାଗିଯାଇଛି, ଆର ପଟ ସେମିତି। ଏବେ ଦୁଇ ପଟ ଲାଗିଯାଇଛି।
ଏ ମୋଟର ଆମେ ଟେଷ୍ଟ କରିବା। ମୋଟର ବି ରେଡ଼ି ହେଇଯାଇଛି। ଯେଉଁ ପୋଜିସନ୍ ଦେଖନ୍ତୁ, ବର୍ତ୍ତମାନ ଦୁଇଟା ମ୍ୟାଗ୍ନେଟ୍ ମଧ୍ୟରେ ଆମେ ଆର୍ମେଚର ଫିକ୍ସ କରିଛେ। ଆର୍ମେଚର ଦୁଇଟା ଯେଉଁ କମ୍ୟୁଟେଟର ଅଛି, ଯେଉଁ ଜାଗାରେ ଆମର ସ୍ଲିପ୍ ବଳ ଯାଇଥାଏ, ତା ସାଥିରେ ଆମେ ବ୍ୟାଟେରୀର ଯେଉଁ ତାର ଦୁଇଟା ଟର୍ମିନାଲକୁ ଆମେ କନେକ୍ସନ୍ କରିଛେ, ଯେଉଁଟାକି ଟଚ୍ ହେବ, ବଟ୍ ସେଇଟା ଫିକ୍ସ ହେଇକି ରହିବ ଏବଂ ଏ କମ୍ୟୁଟେଟରଟା ତା ସହିତ ଖାଲି ଘଷି ହେଉଥିବ। ଏଇ ଜାଗାରେ କ'ଣ କରାଯାଏ ନା କାର୍ବନ ବୁସ୍ ଦିଆଯାଏ। ଯେହେତୁ ମୁଁ ଖାଲି ଟେଷ୍ଟିଂ ପାଇଁ ଦେଖାଉଛି, ସେଥିଲାଗି କାର୍ବନ ଏଇଟା କମ୍ପାନୀ ମାନଙ୍କର ଏଇଥିଲାଗି ଦିଆଯାଏ, କାହିଁକିନା ସେ କାର୍ବନଟା ହେଉଛି କଣ୍ଡକ୍ଟର ବଟ୍ not metal. E metal two metal ଘଷି ହେଉଛି। ଦେଖନ୍ତୁ, ବର୍ତ୍ତମାନ ବ୍ୟାଟେରୀ ସହିତ ଆମେ କନେକ୍ସନ୍ ଦେବା। ଦେଖୁଛନ୍ତି? ଏଇ ଜାଗାରେ ଯେଉଁ ଆମ ସ୍ପାର୍କ ହେଉଛି, ବୁଝିପାରୁଛନ୍ତି? ସ୍ପାର୍କ ଗୋଟେ ଯାଉଛି, ସେଇ ଜାଗାରେ ହିଁ ଆମର କାର୍ବନ ବୁସ୍ ଦିଆଯାଏ। ଏଇ ଜାଗାରେ ଆମର ତାର ସହିତ ଯେଉଁଠି କମ୍ୟୁଟେଟର ଲାଗୁଛି, ସେଠି କାର୍ବନ ବୁସ୍ ଦିଆଯାଏ। କାହିଁକିନା କାର୍ବନ ବୁସ୍ ଦେଲେ ସେ ଯଦି କାର୍ବନ ସରିଯିବ, ତା ସହିତ ସ୍ପ୍ରିଙ୍ଗ ଆଣି ତା ଆଟାଚ୍ କରିବ ଗୋଟେ। ଏଇଟାକୁ ମେଟାଲ ଟୁ ମେଟାଲ ଘଷିବା ଦ୍ୱାରା ଇଏ ବି ଆମେ ମେଟାଲଟା ଦେଇଛେ, ସେ ମେଟାଲ ସହିତ କିଛି ଚାଲିଲା ପରେ ଏଟା ଖରାପ ହେଇଯିବ। ମେଟାଲ ଘୁରିଗଲେ ପୁଣି ମଟରଟା ଖରାପ ହେଇଯିବ। ତ ଏଇଟା ଥିଲା ମଟର ୱାର୍କିଂ, କେମିତି କାମ କରୁଛି। ଆଉ କମ୍ପାନୀ ମାନଙ୍କର ଯେଉଁ ଆର୍ମେଚର ଦିଆଯାଏ, ସେ ଆର୍ମେଚରଟା ମୁଁ ଦେଖାଉଛି। କମ୍ପାନୀ ମାନଙ୍କର ଯେଉଁ ଆର୍ମେଚର ଥାଏ, ଇଏ ହେଉଛି ସେ ଆର୍ମେଚର, ଯେଉଁଥିରେ କି ଆମର ସେଥିରେ ଗୋଟେ ସିଙ୍ଗଲ କୁଣ୍ଡଳୀ କରାଯାଇଥିଲା। ଏଥିରେ କିନ୍ତୁ ଆମର ପାଞ୍ଚଟା କୁଣ୍ଡଳୀ ଅଛି, ତା ସହିତ 10ଟା କମ୍ୟୁଟେଟର ବି ଲାଗିଛି। 1, 2, 3, 4, ଯେଉଁଟାକି ତାର ପରଫର୍ମାନ୍ସ ଠାରୁ ଆର ପରଫର୍ମାନ୍ସ ବହୁତ ଭଲ ହେବ, ସ୍ପିଡ଼ ଅଧିକା ରହିବ। ଏବେ ଇଏ ମୋଟରଟା ଆମେ ଟେଷ୍ଟ କରି ଦେଖିବା। ଦେଖୁଛନ୍ତି? ଏବେ ମୋଟର ଗଠନ, ତାର ୱାର୍କିଂ ତ ଜାଣିପାରିଲେ। ଏବେ ଆମ ବହିରେ ଯେଉଁ ଥିଓରି ଅଛି, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା, କାହିଁକିନା ଏଇଟା ଯଦି ଏକ୍ଜାମରେ ଆସିଲା, ପିଲା କେମିତି ତାକୁ ଆଟେଣ୍ଡ କରିବେ ଏବଂ ଇଜିଲି ତାକୁ ଲେଖିପାରିବେ। କାହିଁକିନା ଏଇଟା ତ ଦେଖିଲେ ନା, ଦେଖିବା ଦ୍ୱାରା ଏଇଟା ବହୁତ ଭଲ ଭାବରେ ମନେ ରହିଥିବ ଏବଂ ତାଙ୍କ ଥିଓରିଟା ସେଟା ଲେଖିବା ପାଇଁ ସୁବିଧା ହେବ। ଏବେ କ'ଣ କରୁଛି, ଥିଓରି ସହିତ ମୁଁ ପ୍ରାକ୍ଟିକାଲ ଟିକେ ମ୍ୟାଚ୍ କରିଦେଉଛି। ମୋଟର ତ ବୁଲୁଛି। ଏବେ ଆମେ କ'ଣ କରିବା? ଦୁଇଟା ମ୍ୟାଗ୍ନେଟ, ଏନ୍ ଆଣ୍ଡ ଏସ୍, ଦୁଇଟା ମ୍ୟାଗ୍ନେଟ, ଯୋଉଟା ଏ ଦୁଇଟା ମ୍ୟାଗ୍ନେଟ ଅଛି ଏବଂ ABCD ଗୋଟେ ଆର୍ମେଚର ହେଉଛି। ABCD ଗୋଟେ ଆର୍ମେଚର, ଯେଉଁଟାକି ଆମର କପର ତାର ଗୁଡ଼ା ହେଇଛି, ଗୋଟେ କୁଣ୍ଡଳୀ ବନିଆ ହେଇଛି। ତ କ'ଣ କହିଲା ଇଏ, ଯେତେବେଳେ ଆମେ ବାହାର କରି ଦେଖେଇ ଦଉଛି।
ଇଏ ହେଉଛି ଆମର ଏ, ବି, ସି ଆଉ ଡି। ଇଏ ହେଉଛି ଆମର ଗୋଟେ କଏଲ୍ ଏବଂ ପି କ୍ୟୁ ହେଉଛି ଆମର କମ୍ୟୁଟେଟର। ପି କ୍ୟୁ, ଇଏ ଯେଉଁ ଗୋଟେ ସାଇଡ୍ ପି ଆଉ ଗୋଟେ ସାଇଡ୍ କ୍ୟୁ କମ୍ୟୁଟେଟର। ଯେତେବେଳେ ବ୍ୟାଟେରୀ ଦ୍ୱାରା ପି ପଟେ ପଜିଟିଭ ପାଉଛି, ସେତେବେଳେ କ'ଣ ହେଉଛି? ଏ କଏଲ୍ରେ ଫରୱାର୍ଡ଼ ଡିରେକ୍ସନ୍ ହେଉଛି, ଇଏ କଏଲ୍ଟା ରିଭର୍ସ ଡିରେକ୍ସନ୍ ହେଉଛି। ଏଇଟା ଫରୱାର୍ଡ଼ ଡିରେକ୍ସନ୍ ହେଲା, ଏପଟେ ରିଭର୍ସ ଡିରେକ୍ସନ୍ ହେଲା। ଯେତେବେଳେ ଫରୱାର୍ଡ଼ ଡିରେକ୍ସନ୍ ପାଇଲା ଏ ସାଇଡ଼୍ଟା, ସେତେବେଳେ ଏ କଏଲ୍ଟା ଏମିତି ମୁଭ୍ କରିବ। ଆଉ ଏ ରିଭର୍ସ ଯେତେବେଳେ ଇଏ ରିଭର୍ସ ସେ ଉପରକୁ ଉଠିବ। ଏମିତି ଦୁଇ ପଟ ଯାକ ଯେତେବେଳେ ଚେଞ୍ଜ ହେବ, ସେ ସମୟରେ କ'ଣ ହେବ? ଏପଟ ସାଇଡ଼୍ଟା, କ୍ୟୁ ପଟ ସାଇଡ଼୍ଟା ଏବେ ପଜିଟିଭ ପାଇଗଲା, ତ ଇଏ ଏପଟ ପଳେଇ ଆସିଛି। ଏବେ ଇଏ ପୁଣି ଫରୱାର୍ଡ଼ ଡିରେକ୍ସନ୍ ହେବ, ପୁଣି ଇଏ ତଳକୁ ଗତି କରିବ, ଇଏ ଏବେ ରିଭର୍ସ ଡିରେକ୍ସନ୍ ହେବ। ଏମିତି ସେ କଏଲ୍ଟା ଆଉ ଗୋଟେ ଆକ୍ସିସ୍ ଭିତରେ ହିଁ ମୁଭ୍ କରିବାକୁ ଚେଷ୍ଟା କରିବ। ଏଇଟା ଥିଲା ମୋଟରର ୱାର୍କିଂ। ଆଉ ଇଏ ପି ଆଣ୍ଡ କ୍ୟୁ ଦୁଇଟା କମ୍ୟୁଟେଟର, ସେ କ'ଣ କରେ? ସବୁବେଳେ କରେଣ୍ଟର ଦିଗଟାକୁ ପରିବର୍ତ୍ତନ କରୁଥାଏ। କମ୍ୟୁଟେଟର କାମ ହେଲା ସବୁବେଳେ କରେଣ୍ଟର ଦିଗକୁ ପରିବର୍ତ୍ତନ କରିବା, ଯାହାଦ୍ୱାରା ଇଏ କଏଲଟା ଫରୱାର୍ଡ଼ ରିଭର୍ସ ଏଭଳି ହେଇକିରି ମୁଭ୍ କରିଥାଏ। ବୈଦ୍ୟୁତିକ ଡିସି ମୋଟର ଆଉ ଏସି ମୋଟର ଭିତରେ ଏହା ଡିଫରେଣ୍ଟ। ଏସି ମୋଟରରେ ଆମର ଏ ମ୍ୟାଗ୍ନେଟ୍ ଜାଗାରେ ଗୋଟେ କୋର ଉପରେ କଏଲ୍ ଗୁରିଆ ରହିବ, ମାନେ କୋର ଉପରେ ତମ୍ବା ତାର ଗୁରିଆ ଯିବ। ଯେତେବେଳେ ଆମେ ଏସି କରେଣ୍ଟ ପ୍ରୋଭାଇଡ଼ କରିବା, ସେତେବେଳେ ଏ କୋରଟା ମ୍ୟାଗ୍ନେଟରେ ଚେଞ୍ଜ ହେବ। ମ୍ୟାଗ୍ନେଟ୍ ଚେଞ୍ଜ ହେଲା ପରେ ମଝିରେ ଥିବା ଯେଉଁ ଆର୍ମେଚରଟା ସେ ଘୁରିବାକୁ ଷ୍ଟାର୍ଟ କରିବ। ଏଇ ଏସି ମୋଟରର ପ୍ରାକ୍ଟିକାଲଟା ଆମେ ନେକ୍ସଟ କ୍ଲାସରେ କରିବା। ଆମର ଏ ଯେଉଁ ଏନବିଏସ୍ ଟେକ୍ନିକାଲ ଏଜୁକେସନର ମୂଳ ଲକ୍ଷ୍ୟ ହେଉଛି କି ସବୁ ପିଲାମାନଙ୍କ ମଧ୍ୟରେ କିଛି ନା କିଛି ଟେକ୍ନିକାଲ ନଲେଜ ପ୍ରୋଭାଇଡ଼ କରିବା। ଆଉ ଯେଉଁମାନେ ଏନବିଏସ୍ ଟେକ୍ନିକାଲ ଏଜୁକେସନକୁ ଆସିଛନ୍ତି, ସେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ପାଇଁ ଭୁଲିବେନି। ଧନ୍ୟବାଦ।